ସାରା ଜୀବନ ଯିଏ ପାଖରେ ଠିଆ ହେଲା, ହାତ ଧରି ବାଟ ଚାଲିଲା, ଆଜି ତା'ର ଏ ଦୁଃଖ ସମୟରେ ତାକୁ ଛାଡ଼ି ଆଉ କୁଆଡ଼େ ଯିବି? ବାହୁ ଓ ଗୋଡ଼ରେ ଆଉ ବଳ ନାହିଁ ସତ, ହେଲେ ତାକୁ ଟେକି ଧରିବାକୁ ଯେତିକି ଶକ୍ତି ଦରକାର ତାହା ମୁଁ ସଞ୍ଚୟ କରିଛି। ଦରକାର ନାହିଁ ଆମ୍ବୁଲାନ୍ସ, ଦରକାର ନାହିଁ ଷ୍ଟ୍ରେଚର, ମୋ ଗୋଡ଼ ହିଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ କଥା କଥାକେ ସଂସାର ସବୁ ଭାଙ୍ଗି ଚୁରମାର ହୋଇଯାଉଛି, ଯେତେବେଳେ ବର୍ଷ କେଇଟାରେ ସମ୍ପର୍କ ସବୁ ଚୋରା ବାଲି ପରି ହାତରୁ ଖସି ଯାଉଛି, ସେତିକି ବେଳେ ଏ ଭାଇରାଲ ଭିଡ଼ିଓଟି ଆମକୁ ଅନେକ ଶିକ୍ଷା ଦେଉଛି। ସମ୍ପର୍କକୁ ଖେଳ ଘର ଭାବୁଥିବା ମଣିଷମାନଙ୍କର କାନେ କାନେ କହିଦେଉଛି, ଜୀବନ ଥିଲା ଯାଏ କେମିତି ସମ୍ପର୍କ ନିଭାଯାଏ, ଥରେ ଆଖି ପୂରେଇ ଦେଖିନିଅରେ ମଣିଷମାନେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଛୋଟିଆ ଭିଡ଼ିଓଟିର କୌଣସି ଠିକଣା ନାହିଁ। କିଏ ଏଇ ବୁଢ଼ା ବୁଢ଼ୀ ଦୁଇ ଜଣ? କାହିଁକି ଏମିତି ଅସହାୟ ଅବସ୍ଥାରେ ଏଠି ଠିଆ ହେଉଛନ୍ତି? କାହିଁକି ଲୋକମାନେ ତାଙ୍କୁ ସହାୟତା ପାଇଁ ଆଗେଇ ଆସୁନାହାନ୍ତି, ତାହା କିଛି ଜଣାପଡ଼ୁନାହିଁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହେଉଛି, କୌଣସି ଏକ ମେଡିକାଲ ବାରଣ୍ଡାରେ ବୁଢ଼ୀକୁ ଅତି ଅସହାୟ ଅବସ୍ଥାରେ ଟେକି ଧରିବାକୁ ଚେଷ୍ଟା କରୁଛନ୍ତି ବୃଦ୍ଧ ବ୍ୟକ୍ତି ଜଣଙ୍କ। ନିଜ ବାହୁ ଓ ଗୋଡ଼ରେ ଶକ୍ତି ନାହିଁ, ସେ ନିଜେ ଜୀବନର ଅପରାହ୍ନରେ ଅବତୀର୍ଣ୍ଣ, ତଥାପି ସେ ଟେକି ଧରିଛନ୍ତି ବୃଦ୍ଧାଙ୍କୁ। ନା ଷ୍ଟ୍ରେଚର ପାଇଁ କହୁଛନ୍ତି, ନା କାହାର ସାହାଯ୍ୟ ମାଗୁଛନ୍ତି। ଇଏ ସଚ୍ଚା ସମ୍ପର୍କର ନିଦର୍ଶନ ନୁହେଁ ତ ଆଉ କ'ଣ? ବୃଦ୍ଧ ବୋଧେ ଭାବୁଥିବେ, ସମ୍ପର୍କ ବାନ୍ଧିଲା ବେଳେ ତ ମୁଁ ଏକା ହିଁ ବାନ୍ଧିଥିଲି, ଆଉ ତାହେଲେ ସମ୍ପର୍କ ନିଭେଇଲା ବେଳେ ଆଉ କାହାର ସହାୟତା କାହିଁକି ନେବି? ଆଜିକାଲି ଯେତେବେଳେ ସମ୍ପର୍କ ସବୁ ସ୍ୱାର୍ଥରେ ଭରି ରହୁଛି, ସେତେବେଳେ ଏଭଳି ଏକ ଦୃଶ୍ୟ ଦେଖିଲେ କିଏ ବା ଭାବପ୍ରବଣ ନ ହୋଇଯିବ। ଶେଷରେ କେବଳ ଏତିକି କାମନା କରିବୁ, ସତ ପ୍ରେମର ନିଦର୍ଶନ ସାଜିଥିବା ଏ ଦୁଇ ବୃଦ୍ଧ ବୃଦ୍ଧାଙ୍କୁ ଈଶ୍ୱର ଭଲରେ ରଖନ୍ତୁ, ଆଉ ତାଙ୍କର ଏଇ ଭିଡ଼ିଓରୁ ଆଜିର ଯୁବକ ଯୁବତୀ କିଛି ଶିଖନ୍ତୁ। ପ୍ରେମ କରିବା ସହଜ, କିନ୍ତୁ ନିଭେଇବା ବହୁତ କଷ୍ଟ। Bureau report, OTV.